ନମସ୍କାର, ଜୟ ଜଗନ୍ନାଥ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ହେଲାଣି ସକାଳ 9ଟା। ଏବେ ପୁରା ଗାଧା ଗଧା କାମ ଫାମ ସବୁ ସାରିକି ଏବେ ବାହାରୁଛୁ ବଲାଙ୍ଗୀର। ପ୍ରିୟାର ମୋର, ଗୁଲୁ ସେପଟୁ ଆସୁଛି ଆଉ ଛୋଟୁ ଆସୁଛି ଆଉ ପରି, ପାଞ୍ଚ ଜଣ ଯିବୁ ବଲାଙ୍ଗୀର ଆଜି। ମାନେ ସକାଳୁ ସକାଳୁ ବାହାରୁଛୁ ଆଉ, କାହିଁକିନା ଯେହେତୁ ବହୁତ ବାଟ, ତ ଟିକେ ଜଲ୍ଦି ବାହାରିଗଲେ ଆମେ ଜଲ୍ଦି ପହଞ୍ଚିବୁ। ମାଆକୁ ନମ କରିକା, ନମ କରିଦିଆ।
ବାଁ ହାତରେ ନୁହଁ, ଡାହାଣ ହାତରେ, ଏ ହାତରେ।
ଦେଖି ଉପରେ ସେ ଚଢ଼ିଗଲାଣି। ଆଉ ଚିହ୍ନି ପାରୁନୁ? ପଛଟା ହାପି ବାର୍ଥଡେ ଚାଲିଛି କାଲିର ବାସି କେକ୍ ଖାଇକି। ତ ଆମେ ଆସି ପହଞ୍ଚିଛୁ ଭାଇଜି ସୁଇଟ୍ସ ଆଣ୍ଡ ସ୍ନାକ୍ସରେ। ଏଠି କ'ଣ ହାଲକା ଖାଇକିରି ଟିଫିନ୍ ଫିଫିନ୍ କରିକି ବାହାରି ଯିବୁ। କ'ଣ ଖାଇବୁ? ଇଡଲି, ଢୋକଲା କହୁନୁ? ଢୋକଲା ଅଛି, ଢୋକଲା, ଉପମା। ଏଠି ସବୁ ଟୋକନ୍ ସିଷ୍ଟମ୍। ଦହିବରା ଦୁଇଟା। ଏଇଟା ହେଉଛି ଗୋଟେ one of the best tiffin centre କହିବାକୁ ଗଲେ ଚଳେ, ହେଲା ଭାଇଜି। ଯେବେ ବି ଆପଣ ଖୋର୍ଦ୍ଧା ପଟେ ଯାଉଛନ୍ତି ନା, ଏଇଠି ନିଶ୍ଚୟ ଟ୍ରାଏ କରିଯିବେ। ବହୁତ ବଢ଼ିଆ ବଢ଼ିଆ ଖାଇବା, କଚୋଡ଼ି, ଢୋକଲା ସବୁ ମିଳିବ ଏଠି। ମିଠାର ଭେରାଇଟିଜ୍ ମାନେ ଅଲଗା ପ୍ରକାର ନା।
ଟେଷ୍ଟ ବି ବଢ଼ିଆ ଅଛି।
ଆକ୍ଚୁଆଲି ମୁଁ ସକାଳୁ ଟିକେ ଦହିବରା ଖାଇ ଦେଇଥିଲି, ତ ମୁଁ କିଛି ଖାଇବିନି, ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କ ପିଇ ଦେଇ ପଳେଇବି। ଆଉ ଏମାନେ ସମସ୍ତେ କିଏ ଖାଇନାହାନ୍ତି, ସେମାନେ ଯାଜପୁରରୁ ଛୋଟ ଗୁଲୁ ଡାଇରେକ୍ଟ ରାତି 4ଟାରୁ ଉଠିକି ଆସିଛନ୍ତି। ଉଠିକିରି ମାନେ ସବୁ କାମ ଫାମ ସାରିକି ଆସିଛନ୍ତି ବସ୍ରେ। ଆଉ ରସଗୋଲାଟା ପୁରା ଏକ ନମ୍ବର ହେଇଛି, ପୁରା କ୍ଷୀର ନା, ପିଓର କ୍ଷୀର। ଖାଇବା ପିଇବା ସରିଗଲା, ପାର୍ସଲ ବି ନେଇଗଲୁ। ପାର୍ସଲ ମାନେ ମିଠା ମିଠା ଯାହା ନେବାର ଥିଲା। ରସାବଳିଟା ଆଣିଥାନ୍ତି, କିନ୍ତୁ ସେ ମନା କଲେ, କହିଲେ ନାଇଁ, ଏତେ ସମୟ ରହିବନି, ନଷ୍ଟ ହେଇଯିବ କ୍ଷୀର ଜିନିଷଟା। ତ ଏବେ ଡାଇରେକ୍ଟ ଆଉ ରହିବୁନି ପୁଣି ବାଟରେ, କାହିଁକିନା ଏଠି 10ଟା ହେଇଗଲାଣି, ବାହାରିଯିବୁ ପୁରା। ଆଜି ବହୁତ ଗରମ ହେଉଛି, ପାଖାପାଖି 10ଟା ବେଳେ 34 ଡିଗ୍ରୀ ସେଲସିୟସ୍ ହେଇଗଲାଣି। ଆଉ ମୁଁ ଏଇଟା ଗୋଟେ ଆଣିଦେଇଛି, ଏଇଟା ମୁଁ ବାଟ ସାରା ପିଇ ପିଇକା ଯିବି।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ତ ଏବେ ନୟାଗଡ଼ ଓଡ଼ଗାଁ ପାଖାପାଖି ହେଇଗଲୁଣୁ। ଆଉ ଟିକେ ସମୟ ଗାଡ଼ିରେ ଚଲାଉଥିଲି ତ ଟିକେ ବାହାରକୁ ଟିକେ ହାଲକା ହେଉଥିଲି। ଆଉ ଏଠି ଦେଖନ୍ତୁ, ପୁରା ବୋବାଲ ପାହାଡ଼ଟା ହେଲା, ଆଉ ଉପରେ ଝରଣା ବି ଅଛି। ମୁଁ ଷ୍ଟାନଲି ଢାବା ମୋ ଫାଷ୍ଟ ଚ୍ୟାନେଲରେ ଗୋଟେ ଭିଡ଼ିଓ ବନେଇଥିଲି ଗୋଟେ। ଆମେ ଏଇପଟେ ଯାଇଥିଲୁ, ଯାଇକି ଗୋଟେ ଝରଣା ଥିଲା, ଝରଣା ଗୋଟେ ନଙ୍ଘା ରୋଷେଇଟେ କଲୁ। ଓ ପୁରା ଝରଣା ଉପରେ ଗ୍ୟାସ୍ ରଖିକି ରୋଷେଇ କଲୁ, ମାନେ ପାଣି ଯାଉଥାଇ ତାରି ଦେହରେ ରୋଷେଇ କଲୁ, ଖାଇଲୁ, ଆସିଲୁ। ସେ ଭିଡ଼ିଓଟା ବି ଅଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ନହେଲେ I button click କରିଦିଅନ୍ତୁ, ପାଇଯିବେ। ଏଇପଟେ ମୁଁ ଯାଇଥିଲି, ମନେ ଅଛି, ମାନେ ବହୁତ ପାଖାପାଖି 2 ବର୍ଷ 3 ବର୍ଷ ପୂର୍ବ କଥା କହୁଛି। ତ ପୁଣି ଯିବା, ବହୁତ ବାଟ ଯିବାର ଅଛି। ମୁଁ ଯେବେ ଆଗରୁ ଆସିଥିଲି, ନୟାଗଡ଼ ବସଷ୍ଟାଣ୍ଡଟା କାମ ହେଉଥିଲା, ଏ ପୁରା ମସ୍ତ ହେଇଯାଇଛି ପୁରା ବସଷ୍ଟାଣ୍ଡଟା, ପୁରା ଚିକଣ ଚାକଣ ଦେଖାଯାଉଛି।
ଆରାମସେ ଜଣେ ବସିକି ରେଷ୍ଟ କରିପାରିବ। ଏଠି ଦେଖିଲୁ, ଏଠି କଣ ଏଇଠି?
ଏଇ ଗୋଟେ ହିଁ ବସଷ୍ଟାଣ୍ଡ।
ରେଷ୍ଟୁରାଣ୍ଟ।
ଦୋକାନ କରିଛନ୍ତି ଆଉ ଯେମିତି ଆମର ଓଲ୍ଡ ଟାଉନ୍ ହେଇନି ଲିଙ୍ଗରାଜ ମନ୍ଦିର ପାଖରେ ସଟର ଦୋକାନ ସବୁ ପଡ଼ିଛି। ଓ ମସ୍ତ ହେଇଛି ନା?
ଏଇଠି ଦେଖିବା, ଦେଖିବା, ହାମା ଦେଖିବା, ଦେଖ ହାମା କୋଉଠି?
ପୁରା ଜଙ୍ଗଲ ରୋଡ ଷ୍ଟାର୍ଟ ହେଇଗଲା। ଆଉ ଏଠୁ କଣ କହିଲେ ଖାଲି ମାଙ୍କଡ଼ ଦେଖନ୍ତୁ।
ହଁ, ଏପଟେ ବା ପ୍ରବଳ। ସବୁ ଦେବୁନ, ଗୋଟେ ଗୋଟେ ଦେ।
ପରି ଦେଖିଲୁ ମାଙ୍କଡ଼ ଦେଖିଲୁ? ଖାଉନି ଦେଲୁ ମତେ, ଦେଲୁ ମତେ।
ଏପଟେ ଦିଅ।
ମତେ ଛୋଟ ଗୋଟେ ଦେଲୁ। ଏ ଗୋଟିଏ ଅଛି, ଖାଇବୁ? ନେ ନେ, ଆଉ ଗୋଟେ, ଆଉ ଗୋଟେ।
ଆଉ ନାହିଁ। ଏଇ ଛୋଟୁ ଭାଇ, ଗୋଟେ ହାତ ଦେ। କିଏ ବେ ବାଜିଲା?
ଇଏ ପୁରା ଛିଡ଼ା ହେଇଯାଉଛି। ଆମେ ଆସି ପହଞ୍ଚିଛୁ ଦଶପଲ୍ଲାରେ। ଆଉ ଜଷ୍ଟ ଏଠି ବର୍ଷା ହେଲା ଦେଖନ୍ତୁ ଏପଟ ସାଇଡ଼୍ରେ। ମୋତେ ଲାଗୁଛି ଆଗକୁ ବର୍ଷା ହେବାର ଚାନ୍ସ ଅଛି। ଟାଇମ୍ ହେଲାଣି 1:27। ଆମେ ଟିକେ ଲଞ୍ଚ କରିବୁ ହୋଟେଲ ରାଜପୁତ। ଯିବା, ଟିକେ ଲଞ୍ଚ କରିଦେବା, ତାପରେ ବାହାରିବା। ଆଉ ତ ଆସିଯାଇଛୁ ଭିତରେ। ଏଇଭଳିଆ ଆମ୍ବିଏନ୍ସ ଦେଖନ୍ତୁ, ବିରାଟ ବଡ଼ ହୋଟେଲ ହେଇଛି। ଭେଜ୍ ନା କ'ଣ? ଭେଜ୍ ମୋର ଭେଜ୍ ମିଲ୍ ହେବ ତ?
ଭେଜ୍ ରାଉଣ୍ଡ ମିଲ୍ ଅଛି।
ହଁ।
ଏକ୍ସଟ୍ରା ପନିର।
ହଁ, ଏକ୍ସଟ୍ରା ପନିର, ବାସ୍ ସେୟା କରିଦେବେ ଦୁଇଟା। କ'ଣ ଚନେଇ ନା ଛତୁ?
ଛତୁ ନାହିଁ।
ପନିର ତ? ହଁ, ଏକ୍ସଟ୍ରା ପନିର କରିଦେବେ। ଆଉ ନନଭେଜ୍ କ'ଣ?
ଚିକେନ୍, ମଟନ୍, ମାଛ। ମଟନ୍ ବଢ଼ିଆ ମଟନ୍।
ବିରିୟାନୀ।
ନାଇଁ ସାର୍।
ବିରିୟାନୀ।
ମଟନ୍ ବଢ଼ିଆ ମଟନ୍।
ତ ଛୋଟର ମୋର ନନଭେଜ୍ ଆଉ ଗୁଲୁର ପ୍ରିୟାର ଭେଜ୍ ମିଲ୍, ତା ସହିତ ପନିର ଏକ୍ସଟ୍ରା। ଆମେ ମଟନ୍ ସେ କହିଲେ ଭଲ ଏଠି ମିଳେ, ତ ମଟନ୍ ଥାଳି ଦୁଇଟା ଅର୍ଡ଼ର କରୁଛୁ। ଆଉ ଦେଖୁଥିଲି ସବୁ ପତ୍ରରେ ଦେଉଛନ୍ତି, ଦେଖିବା କେମିତି କ'ଣ ଲାଗୁଛି। ତୋ ପାଇଁ କ'ଣ ପରି? ତୋ ପାଇଁ କ'ଣ? ପନିର। କ'ଣ ଖାଇବୁ କହ, କ'ଣ ଖାଇବୁ? ଲଙ୍କା ଖାଇବୁ? ଲଙ୍କା।
ଅଣ୍ଡା, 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 ଚିକେନ, ମଟନ, ପନିର, ଛତୁ।
ଦେଖିଲୁ, ଦେଖିଲୁ, ଏଇଟା ଏ ଦେଇଯିବ ଦେଖ।
ଲଙ୍କାରେ ବାଡ଼େଇ।
ହଁ, ଭେଜ୍ ଏଠି ଗୋଟେ, ଭେଜ୍ ଏଠି ଗୋଟେ ଭେଜ୍। ଆଉ ଆମର ମଟନ୍ ଦେଖନ୍ତୁ, ଭାତ, ଡାଲି, ତା ସହିତ ଚିପ୍ସ, ଆଳୁ ଚକଟା, ଭର୍ତ୍ତା, ଚକଟା ନୁହଁ ଭର୍ତ୍ତା, ତା ସହିତ ସାଲାଡ଼।
ଆଜ୍ଞା ନିଅନ୍ତୁ ପନିର।
ହଁ।
ଗୋଟେ ଡିସ୍ ଖାଲି ଡିସ୍।
ଦେଖନ୍ତୁ, ଇଏ ଆସି ଆମର ମଟନ୍। ଭାଇନା କହିଲେ ଗୋଟେ ସ୍ପେଶାଲ୍ ମଟନ୍ ଆମର ଏଠି ମିଳେ, ସେଥିପାଇଁ ମଟନ୍ ମଗାଇଛି। ବାह, ଭଲ ପିସ୍ ଅଛି, ପୁରା ଗୋଡ଼ ଆସିଯାଇଛି, ଲେଗ୍ ପିସ୍। ମଟନ୍ ଝୋଳଟା ଟିକେ ପକେଇ ଖାଇବା। ଟିକେ ଡିଫରେଣ୍ଟ ଲାଗୁଛି ମଟନ୍ଟା ଟିକେ, ମାନେ ଟେଷ୍ଟ ନୁହେଁ କି ମଟନ୍ ଭଳିଆ ଲାଗୁନି, ବୁଝିପାରିଲ ତ? ଖାଇଲେ ଜଣାପଡ଼ୁଛି, କିନ୍ତୁ ଏତେ ଇଏ ଲାଗୁନି। ମଟନ୍ ପିସ୍ ଭଲ ଅଛି, ଝୋଳ ଦେଖିବାକୁ ଭଲ, ସବୁ ଭଲ, କିନ୍ତୁ ଟେଷ୍ଟଟା କ'ଣ କଲେ ମାନେ ଟିକେ ରହିଯାଉଛି। ଆଉ ଗୋଟେ କଲିଜା ଟେଷ୍ଟଟା ଟିକେ ମାନେ ଆଭରେଜ୍ ଲାଗୁଛି। ଆଉ ତ ଗୋଟେ ଆମେ ଛତୁ ଚିଲି ମଗେଇଥିଲୁ, କିନ୍ତୁ ଚିଲି ଭଳିଆ ତ ଦେଖାଉନି, ଆଉ ଟେଷ୍ଟ ବି ଏତେ ଖାସ୍ ନାହିଁ। ମନ ଇଚ୍ଛା କାଟିକି ପକେଇକି କରିଦେଇଛନ୍ତି, ଗରମ କରି ଦେଇକି ଆଉ ନା।
ଛାଇ ଜାଗାରେ ନ ଦେଖିକି ଉଦୁଉଦିଆ ଖରା ରଖିଦେବି।
ତ ଖାଇବା ହେଇଗଲା। ଆଉ ଯେତିକି ଭାବିକି ଯାଇଥିଲୁ କି ଭଲ ହୋଟେଲଟା ବାହାରୁ ଦେଖାଉଥିଲା, ଏତେ ମାନେ କ'ଣ କହିଲେ ସବୁ ଜିନିଷ ଆଭରେଜ ଟେଷ୍ଟ ହେଲା। ଆଉ ମେନ୍ କଥା ହେଲା କ'ଣ କି ମଟନଟା ଆମେ ଖାଇଲୁ, ମଟନ ଖାଇଲୁ କି ଚିଙ୍ଗୁଡ଼ି ଖାଇଲୁ କି କଙ୍କଡ଼ା ଖାଇଲୁ, ଆମେ ଜାଣିପାରିଲୁନି ଏଇଟା ମଟନଟା ନା ଆଉ ଗୋଟେ, ଆମେ ଜାଣିପାରିଲୁନି ଆକ୍ଚୁଆଲି ନା ମାନେ ପୁରା
ଆମର ଜଣା ପଡ଼ିଲାନି, ଚିକେନ ଭଳିଆ ଲାଗୁଥିଲା ସେ ମଟନ ପିସ୍ କିଛି ମଟନ ପିସ୍।
ମେନ୍ କ'ଣ କରୁଛନ୍ତି, ମଟନଟା ଲାଗୁଛି ଖାଇଲା ବେଳେ, କିନ୍ତୁ କ'ଣ ଝୋଳଟା ନୁହେଁ କି ମୁଁ ଦେଖିଲି ତା ଦେହରେ ସବୁ ପକେଇଛନ୍ତି କ'ଣ କହିଲେ ଭୃଷଙ୍ଗ ପତ୍ର, ସେ ପୁରା ମଟନ ଯୋଉ ନଥାଏ କି ସ୍ମେଲଟା ପୁରା କାଟି ଦେଇଛି। ଆପଣ ଯଦି ଖାଇବେ ମାନେ କ'ଣ କହିଲେ ଝୋଳଟା ଟିକେ ପିତୁଳିଆ ପିତୁଳିଆ ଲାଗୁଛି, ତା ସହିତ କ'ଣ କହିଲେ ରେଡ୍ ଚିଲି ପୁରା ଭଲ ଲାଗେ ଦେଇଛନ୍ତି, ପାଟିକି ରାଗୁଛି, ମାନେ ଖାଇଲେ ଏମିତି ରାଗ ରାଗ ଲାଗୁଛି, ବୁଝିଗଲେ ତ? ମାନେ ଗୋଟେ ରାଗ ଫ୍ଲେଭର ଥାଏ, ଆଉ ଗୋଟେ ବେଶୀ ନାଦି ଦେଲେ ନାଲିଆ କରିବା ପାଇଁ ପୁରା ରାଗ ରାଗ ଲାଗେନି ସେଭଳିଆ। ଏମିତି ଗୋଟେ ଦେଖିବେନି ଦହିବରା ଦୋକାନ ଆଳୁଦମ ଥିବ, ଏମିତି ରାଗ ରାଗ ଲାଗୁଥିବ, ଖାଲି ଟେଷ୍ଟ ହିଁ ନଥିବ କିଛି, ତ ସେଇଭଳିଆ ଲାଗିଲା। ଆଉ ପୁରା ଫାଲତୁ ହେଲା ମଟନ୍ କହିବାକୁ ଗଲେ ପୁରା ଫାଲତୁ। ପିସ୍ ବହୁତ ଭଲ ଥିଲା, ଆଉ ରୋଷେଇଟା ଟିକେ ବାଗେଇ କରିଥିଲେ ଆହୁରି ଭଲ ଲାଗିଥାନ୍ତା। ଆଉ ମେନ୍ କଥା ଭଲ ଲାଗିଲାନି କ'ଣ, ଭାତ ଯେତେ ଯୁଆଡ଼େ ଖାଇଲେ ବି ଭାତ ତ ଯଦି ପରଫେକ୍ଟ ହେଇନଥିବ ଭାତଟା, ତାହେଲେ ଖାଇଲା ଭଳିଆ ଲାଗିବନି, ଶାନ୍ତି ଲାଗିବନି।
ଖାଲି ପେଟ ପୁରିବା ପାଇଁ ଖାଇବା କଥା। ଦଶପଲ୍ଲାରେ ଏପଟକୁ ମୁଁ ଦୁଇଥର ଖାଇଲିଣି ଦୁଇଟା ହୋଟେଲରେ, ଗୋଟେ ରାଜପୁତ ଆଉ ଗୋଟେ ମନେ ପଡ଼ୁନି, ଗୋଟେ କୃଷ୍ଣ ଚନ୍ଦ୍ର ଏମିତି ଗୋଟେ କ'ଣ ଥିଲା, ଗୋଟେ ହରିକୃଷ୍ଣ ଏମିତି ଗୋଟେ ହୋଟେଲ ଥିଲା, ସେଠିକି ଫାଲତୁ। ଏଇଟା ବି ମାନେ ଚଳିବ, ମାନେ କ'ଣ କହିଲେ ଆଭରେଜ୍, ମାନେ ପ୍ରାଇସ୍ କିନ୍ତୁ ଭଲ, ମାନେ ଭଲ ଅଛି କହିବାକୁ ଗଲେ। ମଟନ୍ ମିଲ୍ 220, ଭେଜ୍ ମିଲ୍ 100, ପନିରଟା 80 ଟଙ୍କା, ଛତୁଟା 100 ଟଙ୍କା। କିନ୍ତୁ କ'ଣ କହିଲେ, ସେ ଛତୁରେ ବି ଭୃଷଙ୍ଗ ପତ୍ର, ଚିଲି ଛତୁ କହିଲେ ତା ଦେହରେ ବି ଭୃଷଙ୍ଗ ପତ୍ର ପଡ଼ିଯାଇଛି। ମାନେ ଭୃଷଙ୍ଗ ପତ୍ର ମୋତେ ଲାଗୁଛି ବାଇରେ ଟିକେ ଅଧିକା ଅଛି ବୋଧେ, ଯେଉଁଥିରେ ପାଆନ୍ତି ଭୃଷଙ୍ଗ ପତ୍ର ପକେଇକି ବାଇଗଣକୁ ଦେଇ ଦେଉଛନ୍ତି। ଆଉ ଭାତ କ୍ୱାଲିଟି ପୁରା ଖରାପ ହେଲା। ମୁଁ ଏଠି ଦେଖିଲି ଦୁଇଟା ଲୋକ ଉଠିକି ପଳେଇଲେ, ମାନେ ଭାତ ପାଇଁ ନା ଭଲ ଲାଗିଲାନି ତାଙ୍କୁ।
ସ୍ତ୍ରୀ ଲୋକ।
ତାଙ୍କୁ ଭଲ ଲାଗିଲାନି। ତ ମେନ୍ କ'ଣ କି ଭାତଟା ଯଦି ଭଲ ନଥିବ ହଁ, ଭାତଟା ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଉଛି, ମାନେ କ'ଣ କହିଲେ ଭଲ ଚାଉଳ ନୁହଁ।
ସ୍ମେଲ୍ ଦଉଛି।
ତ ସେଇଟା କଥା। ଆଉ ଖାଇଲୁ କିନ୍ତୁ ଖାଇଲା ଭଳିଆ ଲାଗିଲାନି। ଆଉ ତ ଏପଟ ଏରିଆରେ ଯଦି ଭଲ ହୋଟେଲ ଥିବ, ମାନେ ଭଲ ମାନେ ଚିକଣ ହୋଟେଲ ନୁହଁ, ଦେଖିବାକୁ ଚିକଣ ଖାଇବା ବେକାର ସେମିତି ନୁହଁ, ଭଲ ଖାଇବା ଯଦି ମିଳୁଥିବ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଆଉ ନେକ୍ସଟ ଟାଇମ୍ ଯେବେ ଆସିବି ସେଇଠି ହିଁ ଖାଇବି। ତ ଦେଖନ୍ତୁ, ବର୍ଷା ପୁରା କାଚିଲାଣି ଜୋରସେ, କାଚୁଛି ଛାଡ଼ୁଛି, କାଚୁଛି ଛାଡ଼ୁଛି, ଏମିତି ଚାଲିଛି। ଆଉ କୁହୁଡ଼ି ପୁରା ମାନେ ପାହାଡ଼ ଉପରେ ନା ପରି ନା ନା। ଏଇ ପେଟ୍ରୋଲ ପମ୍ପଟା ନା ମସ୍ତ ଲାଗେ ଦେଖିବା ପାଇଁ। ଏ ପେଟ୍ରୋଲ ପମ୍ପଟା ଏବେ ବି ହେଇନି ନା?
ଭିଉ ମସ୍ତ ଅଛି।
ଭିଉ ପୁରା ମସ୍ତ, ପାହାଡ଼ ଆଗରେ ଗୋଟେ ପେଟ୍ରୋଲ ପମ୍ପ। ଏଇଟା ଏଯାଏ ବି ଓପନିଂ ହେଇନି। ମୁଁ ଆସିଥିଲି ତ ପୂର୍ବ ଥର କାମ ଚାଲିଥିଲା, ଏବେ ଅଲମୋଷ୍ଟ ହେଇଗଲାଣି।
ଯାଉଛି ଏ
ଚାରିଆଡ଼େ ଖାଲି ସିନେରୀ। ଓହୋ, ଫାଇନାଲ୍ ଆସିକି ଆମେ ବଲାଙ୍ଗୀରରେ। ଗାଡ଼ି ଚଲେଇ ଚଲେଇ ଅଣ୍ଟା ପିଠି ସବୁ ବେଣ୍ଡ ହେଇଗଲାଣି। ତ ପଛରେ ଗୋଟେ ଗୁପଚୁପ ଦୋକାନ ଅଛି, ଟିକେ ଗୁପଚୁପ ଖାଇବୁ। ପେଟଟା ଟିକେ ଅବାଗିଆ ଲାଗୁଛି, ଟିକେ ଗୁପଚୁପ ଖାଇଦେଲେ ବଢ଼ିଆ ଲାଗିବ। ତାପରେ ଯିବା। ଆଉ ଆହୁରି ଏଠୁ କଣ୍ଟାବାଞ୍ଜି 80 କିଲୋମିଟର ଚଲେଇବାର ଅଛି। ମାନେ ଟାଇମ୍ ହେଇଗଲାଣି ପାଖାପାଖି 6:30, ସେଇ 7ଟା 8ଟା ଭିତରେ ପହଞ୍ଚିବୁ। ଆଉ ପରେ ଗୁପଚୁପ ଖାଇବୁ, ଗୁପଚୁପ ଖାଇବୁ। ଫାଇନାଲ୍ ଆସି ଆମେ କଣ୍ଟାବାଞ୍ଜିରେ ପହଞ୍ଚି ଯାଇଛୁ। ଆଉ ପ୍ରିୟା ଯାଇଛି ସେଠି କ'ଣ କିଣାକିଣି କରିବା ପାଇଁ। ପୁରା ଟାୟାର୍ଡ଼। ଶ୍ୱଶୁର ଘର ଆକ୍ଚୁଆଲି ଏତେ ଦୂର ରଖିବା କଥା ନୁହଁ, ଲାଗୁଛି ଯେମିତି ଆମେରିକା ହେଲା ଭଳିଆ। ଆଉ
ସତରେ କୁହନା, ଭାରି କଷ୍ଟ ଲାଗୁଛି କାର ଭିତରେ ବସି।
ସେ ବସି ବସି ବୋରିଂ, ମୁଁ ଚଲେଇ ଚଲେଇ ମୁଁ ପୁରା ଅଣ୍ଟା ପିଠି ଲାଖିଗଲାଣି।
ଅଣ୍ଟା ପିଠି
ତ ଏବେ ଯାଉଛି ଏବେ ଡାଇରେକ୍ଟ ଘରକୁ। ଚାଲ ଜଲ୍ଦି ଚାଲ। କଣ୍ଟାବାଞ୍ଜିରେ ସବୁ ଜଲ୍ଦି ବନ୍ଦ ହେଲା, 9ଟା ଭିତରେ ଦେଖୁନାହାନ୍ତି ସବୁ ସଟର ପଡ଼ିଗଲାଣି। ଏ ପାଓଭାଜି ଦୋକାନ, ଆଉ ସବୁ ଖାଇବା ଦୋକାନ, ଗୋଟେ ଗୋଟେ ଦୋକାନ ଖୋଲା ଅଛି, ନହେଲେ ନାହିଁ। ହଁ, ଗୋବର୍ଦ୍ଧନ ପାନ ଦୋକାନ ଖୋଲା ଅଛି। ଲୋକ ଏବେ ଯାଉଛନ୍ତି ପାନ ଖାଇବା ପାଇଁ ରାତି ଅଧରେ।
Tell me pretty lies, look me in the face. Tell me that you love me, even if it's fake.